ସାଲେପୁର ଶିକ୍ଷାମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲାର ସାଲେପୁର ଶିକ୍ଷାମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ଶିକ୍ଷାମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ସାଲେପୁର ହାଇସ୍କୁଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଶିକ୍ଷାମଣ୍ଡଳର ଅଧିକାରୀ ଲକ୍ଷହୀରା ଲାବଣ୍ୟବତୀ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିଶୁ ମହୋତ୍ସବ ସୁରଭିରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ କରିବା ସହିତ ପରିପ୍ରକାଶ କରିବାର ମାଧ୍ୟମ ପାଲଟିଛି ସୁରଭି ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନରେ ପ୍ରକାଶ କରିଥିଲେ। 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିଶୁ ମହୋତ୍ସବ ସୁରଭିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଏଇ ଯେଉଁ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମଟି ଆମ ସାଲେପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏହା ବିଦ୍ୟାଳୟ ସ୍ତରରେ ସରିଲା ପରେ କ୍ଲଷ୍ଟର ସ୍ତରରେ ହେଇସାରିଲା ପରେ ଏହା ବ୍ଲକ ସ୍ତରରେ ହେଉଛି। ଏଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯାଇକି ପାର୍ଟିସିପେଟ୍ କରିବେ ଏବଂ ତାପରେ ସେମାନେ ଷ୍ଟେଟ୍ ଲେବୁଲରେ ବି ପାର୍ଟିସିପେଟ୍ କରିବେ। ବହୁତ ଭଲ ଅଛି ଆଉ ବହୁତ ବହୁତ ପିଲାମାନେ ଆସିଛନ୍ତି। ତାଙ୍କ ମନରେ ମୁଁ ବହୁତ ଉତ୍ସାହ ଆଉ ଆଗ୍ରହ ଦେଖିପାରୁଛି। ଏଇ ଯେଉଁ ଚିରାଚରିତ ପାଠପଢ଼ାର ପ୍ରୋସେସ୍ ଭିତରୁ ସେମାନେ ବାହାରିକି ନିଜ ନିଜ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେମାନେ କିପରି ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିବେ, ଡ୍ରଇଂ ହେଉ, ଡ୍ୟାନ୍ସ ହେଉ, ଗୀତ ହେଉ, ସେମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରୁଛନ୍ତି ଆଉ ସେମାନଙ୍କର ମଧ୍ୟ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।
ନମସ୍କାର। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଯାହା ସବୁ ଲୁକ୍କାୟିତ ପ୍ରତିଭା ଅଛି, ସେସବୁର ଅନ୍ୱେଷଣ କରିବା ଆଉ ତାକୁ ନେଇକି ରାଜ୍ୟସ୍ତରରେ ପହଞ୍ଚାଇବା, ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା। ଥିଲା ଯେ ସବୁ ଅଧିକାରୀମାନେ ଏଇଠି ଉପସ୍ଥିତ ଥିଲେ ଆଉ ସବୁ ପିଲାମାନେ ବି ସମସ୍ତ ବିଦ୍ୟାଳୟରୁ ସବୁ କ୍ଲଷ୍ଟର ପଏଣ୍ଟର ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସବୁ ପିଲାମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ତାକୁ ଦେଖିକି ବେଶୀ ଖୁସି ଲାଗୁଛି। ଉଦ୍ଦେଶ୍ୟ ଯାହା, ଏଇଟା ପିଲାମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଛି। ପିଲାମାନେ ଏଇ ସ୍କୁଲରେ ବି ଯାଇକି, ଏଇ ସୁରଭି କାର୍ଯ୍ୟକ୍ରମ ଯାଇକି ଏବେ ବି ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ଆମର ଏଇ ସ୍କୁଲର ପିଲାମାନେ ମଧ୍ୟ ବହୁତ ରିଆଲିଟି ଶୋରେ ପାର୍ଟିସିପେଟ୍ କରିକି ଫାଷ୍ଟ ପୋଜିସନ୍ ଆଣିଛନ୍ତି ଏବଂ